ବଳରାମ ଭୋଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଯାହାଦ୍ୱାରା କି ଆପଣମାନେ ମୁଁ କିଛି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ହିଁ କରନ୍ତୁ ମୋ ଭିଡ଼ିଓକୁ। ଆସନ୍ତୁ ଦେଖିବା ମୋ ଭିଡ଼ିଓ।
ସେଇଥିପାଇଁ ତ ସାରା ଓଡ଼ିଶା ଚିହ୍ନିଛି। ତେଣୁ ଆମମାନଙ୍କ ଗହଣରେ ଉପସ୍ଥିତ ହେଲେଣି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ୍ ଭାଇ ଆମର। ଅନୁରୋଧ କରିବି, ନିଶ୍ଚୟ ତାଙ୍କରି ମୁଖାରବିନ୍ଦରୁ ଆଶୀର୍ବଚନ ଶୁଣିବା ଆଜିର ଏହି ପବିତ୍ର ଅବକାଶ।
ଆଜି ଭାରି ଖୁସି ଲାଗୁଛି, କିନ୍ତୁ ଏଠିକି ଆସିଲା ବେଳକୁ ଗୋଟେ ଦୁଃଖର ଖବରଟିଏ ପାଇଲି। 2 ବର୍ଷ ପୂର୍ବରୁ ବାବୁଲି ଭାଇ ମୋତେ ଏଠିକି ଡାକିଥିଲେ। କୌଣସି କାରଣବଶତଃ ଅରୁଣ ଭାଇ ବି ଏଠି ଅଛନ୍ତି, ମିଶିକି ମୋତେ ଡାକିଥିଲେ, ମୁଁ କିନ୍ତୁ ଆସିପାରିନଥିଲି। ଆଜି ଆସିଲା ବେଳକୁ ମୁଁ ତାଙ୍କୁ ଯେତେବେଳେ ଖୋଜିଲି, ଜାଣିଲି ଯେ ବାବୁଲି ଭାଇ ଆଉ ନାହାନ୍ତି, ଆମକୁ ଛାଡ଼ି ଚାଲିଯାଇଛନ୍ତି। କରୋନା ପିରିୟଡ଼ ଭିତରେ ଏତେ ଦୁଃଖ କଷ୍ଟ ଆମେମାନେ ପାଇଛୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ଲାଭ କରନ୍ତୁ। ଏବଂ ଏଠି ସାନ ଭାଇ ଚରଣ ଅଛନ୍ତି, ଆଉ ଯେଉଁ ବାଦ୍ୟକାରମାନେ ଅଛନ୍ତି ସେମାନଙ୍କ ସହିତ ବହୁ ବର୍ଷର ସମ୍ପର୍କ। ସାଉଣ୍ଡ ଇଞ୍ଜିନିୟର ସାମ୍ନାରେ ବସିଛନ୍ତି। ଯେତେବେଳେ ଶନିଶ୍ଚରଙ୍କ କଥା ପଡ଼େ, ମୁଁ ଡିଭୋଟି, ତେଣୁ ସବୁଦିନ ସବୁ ଶନିବାର ଦିନ ମୁଁ ଖାନନଗର କାଳୀ ମନ୍ଦିରକୁ ଯାଏ ଆଉ ସେଠି ଶନିଶ୍ଚରଙ୍କ ଆଗରେ ତେଲ ଦୀପ, ତା ଦେହରେ ଲୁହା କଣ୍ଟା ପଡ଼ିଥାଏ। ତେଣୁ ବହୁତ ଗୁଡ଼ିଏ ଆମ ଜୀବନରେ ଶନି, ସାତ ଶନି କେତେବେଳେ ଆସିବ ସେ କଥା ଆମେ କେବେ କାଲକୁଲେସନ୍ କରି ରଖିନଥାଉ। ତେଣୁ ଶନିକୁ ଶାନ୍ତ କରିବା ପାଇଁ ଯେପରି ଭାବରେ ଶନି ଗ୍ରହଙ୍କୁ, ତେଣୁ ଆପଣମାନେ ତେଲ ଦୀପ ଯଦି ଦେଉଥିବେ ତାହେଲେ ଶାନ୍ତ ରହିବେ। ତେଣୁ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମରେ ଏଠି ସାମିଲ ହେଇକି ଏତେ ସୁନ୍ଦର ଗୀତ ଦେଖିଲି, ଭାଇ ଏତେ ବଢ଼ିଆ ଭାବରେ କମ୍ପେୟାରିଂ କଲେ, ତେଣୁ ଏତେ ଭଲ ଲାଗିଲା। ଏଠି ଯେଉଁମାନେ ଉଦ୍ୟୋଗ ମାନେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଠି ଡାକିଥିବାରୁ। ଆପଣଙ୍କ ସାମ୍ନାରେ ଏତେ ସଂଖ୍ୟାରେ ମା ଭଉଣୀମାନେ ବସିଛନ୍ତି, ଭିତରକୁ ବସିଲା ବେଳକୁ ଏତେ ଆଶୀର୍ବାଦ କଲେ, ଏତେ ଭଲ ପାଇବା ଦେଲେ, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯୋଡ଼ ହସ୍ତରେ ଜୁହାର। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ତାଙ୍କର ଚରିତ୍ରରେ ମୁଁ ତିନିଥର ଅବତୀର୍ଣ୍ଣ ହୋଇସାରିଲିଣି। ଆପଣମାନେ ଜାଣିଥିବେ, ପ୍ରଥମେ ହେଇଥିଲା ବାହୁଡ଼ି ମୁଁ ଜଗାବଳିଆ, ସେଥିରେ ଜଗନ୍ନାଥ ହେଇଥିଲି। ତାପରେ ଜୟ ଜଗନ୍ନାଥ, ଯେଉଁଟା ସାରା ପୃଥିବୀରେ ରିଲିଜ୍ ହେଇଥିଲା, ସେଥିରେ 15ଟା ଭାଷାରେ ରିଲିଜ୍ ହେଇଥିଲା, ଓଡ଼ିଆ ଠାରୁ ପଞ୍ଜାବୀ ସବୁ ଭାଷାରେ ରିଲିଜ୍ ହେଇଥିଲା। ସେଥିରେ ମଧ୍ୟ ମୁଁ ଜଗନ୍ନାଥ ଅଭିନୟ କରିଥିଲି। ଆପଣମାନେ ସେ ତାକୁ ହିନ୍ଦୀରେ ସବୁବେଳେ ଦେଖୁଥିଲେ। ଏବେ ମୁଁ ଗୋଟେ ସିନେମାଟେ ନିଜେ ତିଆରି କରୁଛି, ତା ନାଁ ହେଉଛି ମହାବାହୁ। ଏବେ ଯେଉଁ ସିନେମାଟା କମ୍ପ୍ଲିଟ୍ ହେଇଯାଇଛି, ରିଲିଜ୍ ଅପେକ୍ଷାରେ ଅଛି, ତା ନାଁ ହେଉଛି ମହାବାହୁ। ସେଥିରେ ଏଇ ଶ୍ରୀଚରଣ ଅଛନ୍ତି, ସିଏ ଗୋଟେ ବଢ଼ିଆ ଗୀତଟେ, ଟାଇଟଲ୍ ଗୀତଟେ ଗାଇଛନ୍ତି। ପ୍ରେମାନନ୍ଦ ହେଉଛନ୍ତି। ଆଜି ହବ, ଏଇଠି ହବ, ଏବେ ହବ। ତେଣୁ ଯେତେବେଳେ ଠାକୁରଙ୍କ ପାଖରେ ଯାହା କହିଲେ ଭାଇ, ହାତ ଆମେ ଯେତେବେଳେ ଟେକି ଦଉ, ସେଇ ଥାଆନ୍ତି, ସେଇ ଆମକୁ ରକ୍ଷା କରନ୍ତି, ସେଇ ଆମକୁ ବଞ୍ଚେଇଥାନ୍ତି। ଆପଣମାନେ ସମସ୍ତେ ଖୁସି ହେବା ଦରକାର। କରୋନା ପିରିୟଡ଼ ଭିତରେ ଏତେ ଲୋକଙ୍କର ଦେହାନ୍ତ ହେଲା, ବହୁତ ପରିବାର କଷ୍ଟରେ ରହିଲେ, କିନ୍ତୁ ଆମେ ସମସ୍ତେ ବଞ୍ଚିଛୁ, ଆମେ ସମସ୍ତେ ଭଲରେ ଅଛୁ, ଶାନ୍ତିରେ ଅଛୁ, ବାବାଙ୍କ କୃପାରୁ, ମାଆଙ୍କ କୃପାରୁ। ତେଣୁ ଏବେକା ସମୟ ହେଲା ଆମେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା। ଆଉ ଭଲ ପାଇବା ଜୀବନର ଲକ୍ଷ୍ୟ ହେଲା। ଏବେକା ସମୟରେ ଯେତେ ଭଲ ପାଇବା ସାଉଁଟି ନେବା, ସେଇଟା ହେଉଛି ଆମ ଜୀବନର ଶେଷ ଅଧ୍ୟାୟ ହେଇକି ରହିବ। ଆଉ କିଛି ଜୀବନରେ ପଇସା ପତ୍ର, ରାଗ ରୁଷା, ଅଭିମାନ କୌଣସିରେ କିଛି ମୂଲ୍ୟ ନାହିଁ। ଯେତେବେଳେ ନେଚର ଆମକୁ ଶିଖେଇଦେଲା ଯେ ଯେତେବେଳେ ମୁଁ ଚାହିଁବି ଆପଣମାନଙ୍କୁ ପୁଟକିରେ ଉଠେଇ ନେଇ ପଳେଇବି, ସେତେବେଳେ ଆମେ କିଏ? ଆମର ଗର୍ବ କ'ଣ? ଆମର ଅହଙ୍କାର କ'ଣ?
ଆମେ ତ ନିମିଷ ମାତ୍ର, ତା ସାମ୍ନାରେ ଆମେ କେହି ନୁହଁ। ତେଣୁ ଯେଉଁ ଗର୍ବ ଅହଙ୍କାର ଥିଲା, ସେ ଗର୍ବ ଅହଙ୍କାର ସମସ୍ତଙ୍କର ଚାଲିଯାଇଛି। ଆମେ ନିମିଷ ମାତ୍ର ହେଇକି ରହିଛୁ। ସେଇ ମହାବାହୁଙ୍କ କୃପାରେ ଆମେ ସମସ୍ତେ ଭଲରେ ଅଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ମଞ୍ଚ ଉପରୁ ଡାକିଥିବାରୁ ଏବଂ ଦ୍ୱିପଦ ଆପଣଙ୍କ ସାମ୍ନାରେ କହିବାକୁ ସୁଯୋଗ ଦେଇଥିବାରୁ। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେମାନେ ସମସ୍ତେ ମିଶିକି ଏ ଜାଗାକୁ ଆହୁରି ସୁନ୍ଦର କରିବା। ମୁଁ ଆସିଲା ବେଳକୁ ଶୁଣିଲି ସମସ୍ତେ ବାଇପାସରେ ସମସ୍ତେ ଚାଲି ଯାଉଛନ୍ତି, ଏ ଭିତରକୁ କୌଣସି ଆଖି କାହାର ପଡ଼ୁନି। କିନ୍ତୁ ଆମେମାନେ ସମସ୍ତେ ଭାଇମାନେ, ଭଲେଣ୍ଟିୟର୍ସ ମାନେ ସମସ୍ତେ ମିଶିକି ଏ ଜାଗାର ଉନ୍ନତି ବହୁତ ସୁନ୍ଦର ଭାବରେ କରିବା, ଭବ୍ୟ ଭାବରେ କରିବା। ତାକୁ ଗୋଟେ ଟୁରିଷ୍ଟ ସ୍ପଟ୍ କରିବା ପାଇଁ ଆମେମାନେ ମଧ୍ୟ ଚେଷ୍ଟା କରିବା। ଗୀତ ଗାଇବି? ଏବେ ଚରଣ ଭାଇ ଅଛନ୍ତି, ସିଏ ଗୀତ ଗାଇବେ। ହଉ, ତାଙ୍କ ଗୀତଟା ମୁଁ ଟିକେ ଆରମ୍ଭ କରିଦେଉଛି, ଯେଉଁ ଗୀତଟା ସିଏ ରେକର୍ଡ଼ିଂ କରିଥିଲେ ବହୁତ ଅଳ୍ପ ଦିନ ତଳେ, ଏବେ ରିଲିଜ୍ ହେବାର ଅପେକ୍ଷାରେ ଅଛି। ଚରଣ ଭାଇ, ଗାଇଦେବି ନା ଆସିବେ? ଗୀତ ଲେଖା ଅଛି, ଲେଖା ଅଛି। ଟିକେ ବାଜା ଯଦି ବାଜନ୍ତା ଟୁ ଟୁ। ମୁଁ ଆଜ୍ଞା ସିଙ୍ଗର ନୁହେଁ, ମୁଁ ଅଭିନେତା। ଆଉ ୟା ଭିତରେ ଆପଣମାନେ ସମସ୍ତେ ଦେଖୁଥିବେ, ଭାଷଣ ଦେଇ ଦେଇ ମୋ ଗଳାଟା ନଳା ହେଇଗଲାଣି। ତେଣୁ ଚେଷ୍ଟା କରିବି। ପୁଣି ଭଜନରେ ବହୁତ ଗୁଡ଼ିଏ କଥା ଥାଏ।
Hello, hello, hello.
Mahabahu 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 Mahabahu. ହାତ ନ ଥାଇ ତୁ କେମିତି ଦୌରେ, କେମିତି ଦୌ? ପାଦ ନ ଥାଇ ତୁ କୁଆଡ଼େ ଯାଉ ରେ, କୁଆଡ଼େ ଯାଉ? କାନ ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ, ଗୀତ ଗୋବିନ୍ଦ। ଜିଭ ନାହିଁ ଖାଉ ମହାପ୍ରସାଦ, ମହାପ୍ରସାଦ, ପ୍ରସାଦ, ମହାପ୍ରସାଦ। ଓଡ଼ିଆ ଜାତିର ଗତି କେ ରୋକିବ? ଓଡ଼ିଆ ଜାତିର ଗତି କେ ରୋକିବ? ତୁ ପ୍ରଭୁ ଥାଉ ଥାଉ ମହାବାହୁ, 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 ମହାବାହୁ। ହାତ ନ ଥାଇ ତୁ କେମିତି ଦୌରେ, କେମିତି ଦୌ? ପାଦ ନ ଥାଇ ତୁ କୁଆଡ଼େ ଯାଉ, କୁଆଡ଼େ ଯାଉ? କାନ ନାହିଁ ଶୁଣୁ ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୋବିନ୍ଦ, ଗୀତ ଗୋବିନ୍ଦ। ଜିଭ ନାହିଁ ଖାଉ ମହାପ୍ରସାଦ, ମହାପ୍ରସାଦ, ପ୍ରସାଦ, ମହାପ୍ରସାଦ। ଓଡ଼ିଆ ଜାତିର ଗତିକେ ରୋକିବ ଓଡ଼ିଆ ଜାତିର ଗତିକେ ରୋକିବ ତୁ ପ୍ରଭୁ ଥାଉ ଥାଉ ମହାବାହୁ, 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 ମହାବାହୁ।
ଜୟ ଜଗନ୍ନାଥ।
ମୋ ସିନେମା ମହାବାହୁ, ତାର ପ୍ରଥମ ଥର ପାଇଁ ମୁଁ ଏ ଗୀତଟା କୋଉଠି ଆମେ ବାହାରେ ଗାଇଲୁ। ଶ୍ରୀଚରଣ ଏ ଗୀତଟାକୁ ଏତେ ବଢ଼ିଆ ଗାଇଛନ୍ତି, ସେ ଗୀତଟାକୁ 100% ସେ ଗାଇବେ। ମୁଁ ଅନୁରୋଧ କରିବି ଶ୍ରୀଚରଣ ତାଙ୍କର ଯେତେବେଳେ ପାଳି ଆସିବ ତାଙ୍କୁ ଆପଣମାନେ କହିବେ। ଏ ସିନେମା ରିଲିଜ୍ ତ ହେବ ଆଗକୁ, କିନ୍ତୁ ଶ୍ରୀଚରଣ ଏତେ ସୁନ୍ଦର ଭାବରେ ଏତେ ଫିଲ୍ରେ ଗାଇଛନ୍ତି, ଆପଣଙ୍କ ଦେହକୁ ଲାଗିବ, ଏତେ ବଢ଼ିଆ ୱାର୍ଡ଼ ଅଛି। Thank you very much, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।